ହେଉଛି। ଯାତ୍ରାପାଟି ବନ୍ଦ ହେଇଗଲାଣି 11 ମାସ ହେଲା। ବାହାରେ ବି ଯାଇକି ୟୁପି ବିହାର ଛୋଟ ପିଲାକୁ ନେଇକି ନାଚିଲୁ, ଆମ ଜୀବନକୁ ବି ଆହୁତି ଦେଇଦେଲୁ। ତଥାପି କହିଲେ ଯେ ହଁ, ଯାତ୍ରାପାଟି ଖୋଲିବ। ଆସିଲା ପରେ ପୁଣି କହୁଛନ୍ତି ଲକଡାଉନ୍ କଟକଣା ହେଇଯିବ। ତାହେଲେ ଆମେମାନେ କ'ଣ କରିବୁ? ଲାଷ୍ଟକୁ ରାଜରାସ୍ତାରେ ଓହ୍ଲେଇକି ବସିଲୁ। ତାପରେ ବି ଆମ କଥା ଶୁଣୁନାହାନ୍ତି। ଆମେ କ'ଣ କହିବୁ ଆମେ ନିଜେ ବି ଜାଣିନୁ। ଆମେ ଯଦି ଆମ କଥା ଯଦି ନ ବୁଝା ହେବ, ତାହେଲେ ଆମେ ଭାବୁଛୁ କେଉଁଠି କ'ଣ କରିବୁ, କିଛି ଖାଇକି ରହିବୁ।
ଆଜିକୁ 5 ଦିନ ହେବ କରୋନା ଆଳ ଦେଖାଇ କେବଳ ଯାତ୍ରା କଳାକାର ନୁହଁ, ସବୁ ବର୍ଗର କଳାକାରଙ୍କୁ ସରକାର ଉପେକ୍ଷା କରି ଆସୁଛନ୍ତି। ତେଣୁ ଏହାର ପ୍ରତିବାଦରେ ଯାତ୍ରା କଳାକାର ଓ କର୍ମଚାରୀ ସଂଘ ସମେତ ପଶ୍ଚିମ ଓଡ଼ିଶା କଳାକାର ସଂଘ, ମ୍ୟୁଜିକ୍ ୱେଲଫେୟାର ସଂଘ, ଗଞ୍ଜାମ କଳାକାର ସଂଘ, ଓଡ଼ିଶା ଯାଦୁକର ସଂଘ, ଘୋଡ଼ା ନାଚ, ଦଣ୍ଡ ନାଚ ସଂଘ ସହିତ ଆର୍ଟିଷ୍ଟ ୱେଲଫେୟାର ସଂଘ ଗଣଧାରଣା ଦେଇଛନ୍ତି। ରାଜ୍ୟ ସରକାର ଫେବୃଆରୀ ମାସରେ ଜାରି କରିଥିବା କରୋନା ନିର୍ଦ୍ଦେଶନାମାରେ ଯାତ୍ରା ଦେଖିବା ପାଇଁ 500 ଦର୍ଶକଙ୍କୁ ଅନୁମତି ଦେଇଛନ୍ତି। ଏତେ କମ୍ ସଂଖ୍ୟାର ଦର୍ଶକରେ ଯାତ୍ରା ହେଲେ ଉଭୟ କମିଟି ଓ ମାଲିକ କ୍ଷତି ସହିବେ। ଏଥିପାଇଁ ଖଣ୍ଡଗିରି ଯାତ୍ରା ବନ୍ଦ ହୋଇଗଲା। ଆମେ କରୋନା ନିୟମ ମାନିବାକୁ ପ୍ରସ୍ତୁତ ରହିଛୁ। ତେଣୁ ଅତି କମ୍ରେ 2000 ଦର୍ଶକ ଦେଖିବା ପାଇଁ ସରକାର ଅନୁମତି ଦେବା ସହିତ ପୂର୍ବରୁ ଯେଉଁ 12 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା, ତାହାକୁ ବିଚାରକୁ ନେବା ପାଇଁ ସଂଘ ଦାବି କରିଛି। ଏନେଇ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯିବ। ଯାତ୍ରା କଳାକାର ଓ କର୍ମଚାରୀ ସଂଘର ସଭାପତି ଦୈତାରୀ ପଣ୍ଡା, ସମ୍ପାଦକ ଆର୍ କେ ହୀରାଲାଲ, ସହ ସମ୍ପାଦକ ଗୌର ଦାସ ଏବଂ ଯାତ୍ରା ପରିଚାଳକ ସଂଘର ସଭାପତି ବଙ୍କିମ ସ୍ୱାଇଁଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ।
ସରକାର ଚେଇଁ ଶୋଇଛନ୍ତି ନା ଜାଣିପାରୁନାହାନ୍ତି ନା ଦେଖୁନାହାନ୍ତି କ'ଣ, ଆମେ ବି କିଛି ବୁଝିପାରୁନୁ। ଏ ବହୁତ ପ୍ରଶ୍ନ ଆମ ଭିତରେ ଆସୁଛି ଯେ କ'ଣ ହେଇଛି, ଆମ କଥା ଶୁଣୁନାହାନ୍ତି ନା ଆମେ ତାଙ୍କ ପିଲା ନୁହଁ ନା ଆମେ ଏଇ ଓଡ଼ିଶା ମାଟିର ଛୁଆ ନୁହଁ ନା କ'ଣ, ଆମେ କିଛି ବୁଝିପାରୁନୁ। କେବଳ ସକାରାତ୍ମକ ଆସୁଛି, ହଁ ବୁଝିବା, ଦେଖିବା, କରିବା। ଏଇ ଦେଖିବା, କରିବା, ବୁଝିବା ଭିତରେ କିଛି କେତେ ଦିନ ବିତିଗଲାଣି ଆମେ ବି ଜାଣିପାରୁନୁ। 11 ମାସ ହେଇଗଲା ଆମେ ବସିଛୁ ଘରେ। ଆଜିକି 5 ଦିନ ହେଲା ଧାରଣା ସ୍ଥଳରେ ବସିଛୁ। ଅଖିଆ ଅପିଆ କିଏ କ'ଣ ଏଠି ଯେଉଁ ଆଜି ଯେଉଁ ସମସ୍ୟା ଆପଣମାନେ ଦେଖନ୍ତୁ, ଯେଉଁ ପରିସ୍ଥିତି ଆଜି ଭାରତ ବନ୍ଦକୁ ଏଠି ପାଣି ଟୋପେ କିଛି ମିଳୁନି ବା ସେ ସମସ୍ୟା କେତେ ଅଛି, ଯେଉଁ ଝିଅ ବୋହୂମାନେ ଆମର ଆସୁଛନ୍ତି ସେମାନେ କେତେ ହଇରାଣ ହେଉଛନ୍ତି। ଇଏ କଥା ଆଜିକି 5 ଦିନ ହେଲାଣି ଟିକେ ନଜରକୁ ଆସୁନାହୁଁ ଆମେ। ଏହା ଦୁଃଖ ପରିତାପର ବିଷୟ। ତେଣୁ ଇଏ ଆମ କଥାକୁ ବିଚାରକୁ ନେଲେ ଆମେ ଅତ୍ୟନ୍ତ ଖୁସି ହେବୁ। ଆଉ କ'ଣ ଆଉ କହିପାରିବୁ, ଆଉ କିଛି ଉତ୍ତର ନାହିଁ ଆମ ପାଖରେ। ଆମେ ନିଜକୁ ଭାରି ଅବହେଳିତ ମନେ କରୁଛୁ, ନିଃସହାୟ ମନେ କରୁଛୁ।
କ'ଣ କହିବୁ, ବହୁତ କଷ୍ଟ ଲାଗୁଛି। ଏଠି ଆମର ବଡ଼ ଭାଇମାନେ ଯେଉଁମାନେ ରାତିରେ ଅନିଦ୍ରା ହେଇକି ରହୁଛନ୍ତି, ମଶାମାନଙ୍କର ଯେଉଁ ଦୌରାତ୍ମ୍ୟ ଏଠି ଚାଲିଛି, ସେ କଷ୍ଟକୁ ସରକାର ଶୁଣୁନାହାନ୍ତି। ଏ ଭାରି ଦୁଃଖର ବିଷୟ, ଲଜ୍ଜାର ବିଷୟ। ଓଡ଼ିଶା ଭଳି ରାଜ୍ୟରେ କଳାକୁ ଏତେ ଅବମାନନା କରାଯାଉଛି, କଳାକାରମାନଙ୍କୁ ଏତେ ଅଣଦେଖା କରାଯାଉଛି। ନିଜକୁ ଗୋଟେ କଳାକାର ଭାବରେ ଜନ୍ମ ହୋଇଥିବାରୁ ଆମେ ଯେତିକି ନିଜକୁ ଗର୍ବ ଅନୁଭବ କରୁଥିଲୁ, ଆଜି ଲାଗୁଛି ଆମକୁ ବୋଧେ ଆମେ ଅଭିଶପ୍ତ। ଆମେ ଶୁଣୁଥିଲୁ ଅଭିଶପ୍ତ ଗନ୍ଧର୍ବ ହେଲେ ଯେଉଁମାନେ ବର୍ତ୍ତମାନ ଜନସାଧାରଣରେ କଳାକାର ଭାବରେ ପରିଗଣିତ ହେଇଛନ୍ତି, କିନ୍ତୁ ପ୍ରକୃତରେ ଆମେ ଅଭିଶପ୍ତ, ଯାହାକୁ ଆମକୁ ସରକାର ଆମ କଥା ବୁଝୁନାହାନ୍ତି। ଭାରି କଷ୍ଟ ଲାଗୁଛି ଆମକୁ। ଲାଗୁଛି ଆମେ ଠିକ୍ ଅଛୁ ନା ସରକାର ଠିକ୍ ଅଛି, କିନ୍ତୁ ଏବେ ଆମେ ଜାଣିଗଲୁଣି ଆମେ ଠିକ୍ ଥିଲାବେଳେ ସରକାର ଆମକୁ ସବୁବେଳେ ଏମିତି ପଛୁଆ ଛୁରାଘାତ କରୁଛନ୍ତି, ଆମ ପେଟକୁ ମାରୁଛନ୍ତି, ଆମ ଛୁଆ ପିଲା ସଂସାର ଉଜାଡ଼ି ଦେଉଛନ୍ତି।
ହେ ସରକାର, ତମର ଏ କି ଅଦ୍ଭୁତ ବିଚାର! ତଥାପି ତମକୁ ଜଣାଉଛି କୋଟି କୋଟି ନମସ୍କାର। ଆଜକୁ 11 ମାସ ହେଲା କୋଭିଡ଼ କଟକଣାରେ ଆମକୁ ପକେଇ କଳାକାରମାନଙ୍କ ପେଟକୁ କାହିଁକି ମାରୁଛ?
ଏଇଟା ଠିକ୍ ଅଛି।
ବାରମ୍ବାର ଆପତ୍ତି ଅଭିଯୋଗ ଗୁହାରି କରିବା ପରେ ବି କିଛି ମିଳୁନାହିଁ ସମାଧାନ। ଆଜକୁ 5 ଦିନ ଧରି ଆମେ ରାଜରାସ୍ତାରେ ବସିଛୁ, ତଥାପି ଆପଣଙ୍କର ଦୃଷ୍ଟିଗୋଚର ହେଉନାହିଁ। କେବେ ଆଉ ଆମ କଥା ମନେ ପଡ଼ିବ? ତେଣୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଯେତେ ଶୀଘ୍ର ପାରୁଛନ୍ତି ଆମ ପାଇଁ ରାସ୍ତା ଖୋଲ, କିଛି ବି ଗୋଟେ ରାସ୍ତା ବାହାର କରନ୍ତୁ। ତା ନହେଲେ 3.5 ଲକ୍ଷ, 3,60,000 କଳାକାରଙ୍କ ପରିବାର ମରିଯିବେ ଆଜ୍ଞା।
ଭୁବନେଶ୍ୱରରୁ ଦୀପକ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।